ଫ୍ରେଣ୍ଡସ୍, ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ସୁପର ଡୁପର ହିଟ୍ ନାୟିକା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ ଓଡ଼ିଆ ଚଳଚ୍ଚିତ୍ର ଫିଲ୍ମରେ ତାଙ୍କ ସମୟରେ ସବୁ ହିରୋମାନଙ୍କ ସହ ବହୁତ ଗୁଡ଼ିଏ ଫିଲ୍ମ କରି ଦର୍ଶକମାନଙ୍କ ହୃଦୟକୁ ଜିତିଥିଲେ ଏବଂ ବର୍ଷାଙ୍କ ପ୍ରଥମ ଚଳଚ୍ଚିତ୍ର ହେଉଛି ଏ ଯୁଗର କୃଷ୍ଣ ସୁଦାମା। ତେବେ ଅଧିକାଂଶ ଲୋକଙ୍କ ମନରେ ପ୍ରଶ୍ନ ଉଠେ ଯେ ବର୍ଷା ପ୍ରିୟଦର୍ଶିନୀ କାହିଁକି ବାବୁସାନଙ୍କ ସହ ଫିଲ୍ମ କରୁନାହାନ୍ତି ଏବଂ ଏହା ପଛରେ କାରଣ କ'ଣ? ବର୍ତ୍ତମାନ ଅଲିଉଡ଼ ଜଗତର ସୁପରଷ୍ଟାର ଅଭିନେତା ବାବୁସାନ ନିଜ ଅଭିନୟ ଏବଂ ସୁପରହିଟ୍ ଫିଲ୍ମ ପାଇଁ ସୁନାମ ଅର୍ଜନ କରିଥିବା ବେଳେ ବର୍ଷା ମଧ୍ୟ ନିଜ ଅଭିନୟ ପାଇଁ ବହୁତ ଚର୍ଚ୍ଚିତ ଅଛନ୍ତି। ତେବେ ବର୍ଷା ଅଲିଉଡ଼ ଜଗତର ବଡ଼ ବଡ଼ ଅଭିନେତା ସହ ଫିଲ୍ମ କରିଛନ୍ତି, ଯେମିତିକି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଏପରି ଅନେକ ହିରୋଙ୍କ ସହ ଫିଲ୍ମରେ କାମ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବାବୁସାନ ଓ ବର୍ଷାଙ୍କ କୌଣସି ଫିଲ୍ମ ଦର୍ଶକମାନେ ଦେଖିବାକୁ ପାଇନାହାନ୍ତି ଏବଂ ଦର୍ଶକମାନଙ୍କ ମନରେ ପ୍ରଶ୍ନ ଉଠେ ଯେ ଏତେ ଭଲ ଯୋଡ଼ି ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫିଲ୍ମ କରିନାହାନ୍ତି କାହିଁକି? ତେବେ ଏହାର କାରଣ ହେଉଛି, ବର୍ଷାଙ୍କ କହିବା ଅନୁଯାୟୀ ବାବୁସାନ ବହୁତ ଭଲ ଅଭିନେତା ଏବଂ ଭଲ ମଣିଷଟିଏ ମଧ୍ୟ ଏବଂ ତାଙ୍କ ସହ କାମ କରିବା ପାଇଁ କୌଣସି ମଧ୍ୟ ଆପତ୍ତି ନାହିଁ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଏମିତି କୌଣସି ଭଲ କାହାଣୀ ମିଳିନାହିଁ, ତେଣୁ ବାବୁସାନ ସହିତ ଫିଲ୍ମ କରିନାହାନ୍ତି। ତେବେ ବାବୁସାନଙ୍କ କହିବା ଅନୁଯାୟୀ ବର୍ଷାଙ୍କ ଅଭିନୟ ତାଙ୍କୁ ଖୁବ୍ ପସନ୍ଦ ଓ ସେମିତି କିଛି କାହାଣୀ ପାଇଁ ଅପେକ୍ଷା କରିଛନ୍ତି ଯାହା ଦୁହିଁଙ୍କ ପାଇଁ ବହୁତ ଭଲ ହେବ ଏବଂ ଭଲ କାହାଣୀ ପାଇଲା ପରେ ବର୍ଷା ଓ ବାବୁସାନ ଫିଲ୍ମ କରିବେ ବୋଲି କହିଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆମ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଭାବେ କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।